ଆଜି ଆଜ୍ଞା ବରା ଖାଇବାକୁ ମନ ଅଛି, ତେଣୁ ସହଧର୍ମିଣୀ ଆମର ବରା ତିଆରି କରୁଛନ୍ତି। ଇଏ ହେଲା ଆମର, ଏଇଟା କ'ଣ କରୁଛ?
ପିଆଜ।
ଜୋରେ କୁହ। ପିଆଜ।
ପିଆଜ, ଲଙ୍କା, ଧନିଆ ପତ୍ର, ଭୁସୁଙ୍ଗା ପତ୍ର।
ଏଇଟା? ଏଇଟା କ'ଣ କରୁଛ?
ଇଏ ବରା, ସୁଜି, ନମକ।
ବରା କୁଆଡ଼େ କହିଲେ? ଏଟା ବିରିଟା, ତାପରେ ମିଶେଇଛ ସୁଜି, ତାପରେ ଲୁଣ ମିଶେଇଛ।
ବିରି, ସୁଜି, ତାପରେ ଲୁଣ, ତାପରେ ୟାକୁ ପକେଇବା।
ତାପରେ ସେଇଟା କ'ଣ ହଉଛି ସେଠି?
ସେଠି ତେଲ ବସିଛି।
ଆଚ୍ଛା, ଗ୍ୟାସ୍ ଅନ୍ ଅଛି ଗ୍ୟାସ୍?
ହୁଁ।
ଆଉ ଏଇଟା କ'ଣ କରୁଛ?
ଏଇଟା ଦୋସା ବ୍ୟାଟର।
ଏଇଟା ବ୍ୟାଟର। ଏଇଟା ଆମ ଆଡ଼େ କହନ୍ତି, ଆଉ ଗୋଟେ କ'ଣ କହନ୍ତି?
ଦୋସା, ଦୋସା। ଚାଉଳ ବଟା ଆଣ୍ଡ ବିରି।
ନା, ନା।
ବିରି ବଟା।
ଏଇଟା କ'ଣ? ଏଇଟା ବିରି।
ସେଟା ବିରି ଚାଉଳ ଏକାଠି ମିଶିଲେ ସେଟା ହବ, ଚକୁଳି ପିଠା ବନିପାରିବ, ଦୋସା ବି ବନିପାରିବ, ଇଡଲି ବି ବନିପାରିବ।
ଆପଣଙ୍କ ନାଁଟା କ'ଣ କି?
ମୋ ନାଁ ବବି।
ଆଚ୍ଛା, ଏଇ ଗ୍ୟାସ୍ ଏଇଟା କାହିଁ ଲଗେଇନାହାନ୍ତି?
ସେଟା ଯେତେବେଳେ ଦରକାର ହବ ସେଇଟା ଆମେ ଲଗେଇବା।
ଆଚ୍ଛା, କେତେବେଳେ ଲଗେଇବ?
ଅବି ଦରକାର ନାହିଁ।
ବିଲକୁଲ ଦରକାର ନାହିଁ?
ନା।
କାହିଁ ଦରକାର ନାହିଁ?
କାହିଁକି ନା ଦହି ବଡ଼ା କଲେ ସେଟା ଲଗେଇଥାନ୍ତି।
ଆପଣ ଦହି ବଡ଼ା କରିବେ ବୋଲି?
ନା, ନର୍ମାଲ ବରା।
ନର୍ମାଲ ବରା ସେଟା କେମିତିଆ?
ସେଟା ସେମିତି ଆଉ।
ହଉ, ଏଠି ଟିକେ ମୁହଁଟା ଦେଖାନ୍ତୁ ଆପଣଙ୍କର। କରୁଛନ୍ତି ବରା ନା?
ଆଜ୍ଞା, ଏବେ ରେଡି ହେଇଗଲା। ଏବେ ତେଲ ଗରମ ହେଇଗଲା, ତାପରେ ଏବେ ଧୀରେ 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 ପକେଇବା।
ଆଚ୍ଛା, କ'ଣ କ'ଣ ପକେଇବେ?
ବରା ପଡ଼ିବ।
ବରା ପଡ଼ିବ।
ବିରି ପଡ଼ିବ।
ଆଚ୍ଛା, ବିରି ପଡ଼ିବ।
ବିରି, ପିଆଜ, ଲୁଣ ସବୁ ମିଶାଟା ମିକ୍ସ ଯାହା ହେଇଛି, ତାକୁ ଆମେ ତେଲରେ ପକେଇବା।
ଆଚ୍ଛା, ତେଲରେ ଛାଣିବ ନା ପକେଇଦବ?
ତେଲରେ ପକେଇକିରି ଭାଜି ହେଇସାରିଲା ପରେ।
ଭାଜି ହେଇସାରିଲା ନା ଛାଣି ହେଇସାରିଲା?
ଛାଣି ହେଇସାରିଲା ପରେ ଆମେ ତାକୁ ଧୀରେ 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 ଛାଣିବା।
ଆଚ୍ଛା।
ଓକେ।
ହୁଁ, ଏଇଟା କୋଉ ବରା କହନ୍ତି? ଆମର ତ ଢେଙ୍କାନାଳରେ ଭଲ ବରା ମିଳେ, ପ୍ରସିଦ୍ଧ ବରା। କଟକରେ କ'ଣ ମିଳେ?
କଟକରେ ଦହିବରା।
ଆଚ୍ଛା, ମୁଁ ଦୁଇଟା ପକେଇବି ଛାଣି?
ତେଲ ହଁ, ପକା।
ନା, ମୁଁ ପକେଇଦେବି, ମୁଁ ପକେଇଲେ ପଡ଼ିଯିବ। ବରା ଖାଇବା ଆସିବି। ତାପରେ ସେଇଟା କ'ଣ ଆଣିଲେ?
ପାଣି।
ପାଣି କାହିଁ ଆଣିଛନ୍ତି? ହୁଁ, ପାଣିଟା କାହିଁ ନେଇକି ଆସିଲେ? ବରାରେ କ'ଣ ପାଣିଆ ବରା ଦେବେ ନା କ'ଣ?
ପାଣି ହାତ ନହେଲେ ବରାଟା ଟିକେ ଖସିବ ନାହିଁ।
ଏବେ ବା ଲୁଣ ପଡ଼ିଲା, ପୁଣି ଆଉ ଲୁଣ କ'ଣ ପକଉଛ?
ଖାଇବା ସୋଢ଼ା।
ଖାଇବା ସୋଡ଼ା କ'ଣ ପାଇଁ ପଡ଼େ ପକେଇବ?
ଖାଇବା ସୋଢ଼ା ଟିକେ ପକେଇଲେ ଟିକେ ସଫ୍ଟ ହବ।
କ'ଣଟା ସଫ୍ଟ ହବ?
ବରାଟା।
ଆଚ୍ଛା, ସୁଜି କାହିଁ ପକଉଛ? ଆମେ ଦୋକାନରୁ ଆଣିପାରିବୁନି ସୁଜିଟା ନ ପକେଇଲେ?
ସୁଜି ନ ପକେଇଲେ ସୁଜି ନ ପକେଇଲେ ତେଲଟା ଟିକେ ପିଇଯିବ।
ପିଇଯିବ ମାନେ?
ଟିକେ ମାନେ ମସ୍କା ମସ୍କା ହବ ବରା।
ଆଚ୍ଛା, ମୁସମୁସିଆ କରିବ। କେତେଟା ଖଣ୍ଡେ ବରା ହବ?
ମିନିମମ୍ 200 ବରା ହବ।
200? ଏତିକି ଗୋଟେ ଏତିକି 200 ବରା କରିବେ? ମିଛ କଥା କାହିଁ କହୁଛନ୍ତି? ଯେଉଁଟା କହିବେ ସତ କହିବେ, ଦର୍ଶକମାନେ ଦେଖୁଛନ୍ତି ନା। 200 ବରା ଆପଣ କରି କୁଆଡ଼େ ଦୋକାନରେ ବିକିବେ?
ଆପଣଙ୍କର ଆଇଡ଼ିଆ ଫାଇଡ଼ିଆ ଅଛି ନା ନାହିଁ?
ମୋର ଅଛି ଆଇଡ଼ିଆ, ମୋର ଆଇଡ଼ିଆ।
କଂସାଏ ବିରିରୁ ବରା କେତେ ହୁଏ?
ଏୟାରଟେଲ୍, ଜିଓ, ଭୋଡ଼ାଫୋନ୍, BSNL ସବୁ ଅଛି।
କଂସାଏ ବିରିରୁ ବରା ହବ, ମିନିମମ୍ 20ଟା ଖଣ୍ଡେ ହେଇଯାଇପାରିବ।
ଆଚ୍ଛା, ଆପଣ କେତେଟା ଖାଇବେ? ବେଶୀ ବରା କିଏ ଭଲ ପାଏ ଖାଇବା ଲାଗି ଆପଣଙ୍କ ଘରେ?
ମୁଁ ଖାଇବାକୁ ଇଣ୍ଟରେଷ୍ଟେଡ ନୁହେଁ।
ଆଚ୍ଛା, କାହିଁ? ଆପଣ ଗ୍ୟାସ୍ ଫ୍ୟାସ୍ ହୁଏ ନା କ'ଣ?
କାହିଁକି ଆଜ୍ଞା।
ମେଡ଼ିସିନ ଖାଆନ୍ତି?
ହଁ, ମେଡ଼ିସିନ ଖାଏ, ତଥାପି ଗୋଟେ ଫାଳେ ଖାଇଦବ।
ସେଇଟା ଏମିତି ଗୋଲେଇ ଗୋଲେଇ କାହିଁ କରୁଛ? ସେଇଟା କ'ଣ ଫୋପାଡ଼ିବ କୁଆଡ଼େ? ଆଚ୍ଛା।
ତା ସେପ୍ ଦେବାକୁ ପଡ଼ିବ ନା।
ଏ ଦେଖନ୍ତୁ ଆଜ୍ଞା, ଫାଷ୍ଟ ବରା ଆମର ପଡ଼ିଲା। ଦୁଇଟି ବରା ଏକାଥରେ କେତେଟା ପକେଇବେ?
ପାଞ୍ଚଟା।
ହଉ, ଇଏ ଆମର ହେଲା ବରା। ଦୁଇ ତିନିଟା ବାହାରି ସାରି ଆମେ ଦେଖିବା କେମିତି କ'ଣ ହେଉଛି, ଟେଷ୍ଟ କରିବା। ବରା ସାଙ୍ଗରେ କ'ଣ ଦେବେ ଖାଇବା ଲାଗି?
ବରା ସାଥିରେ କିଛି ଆଜି ହେଇନି, ପିଆଜ ଅଛି।
ବରା ସାଙ୍ଗେ ପିଆଜ ଖାଆନ୍ତି? କାହିଁ ତରକାରୀ ଗୋଟେ କଲେନି?
ତରକାରୀ ହେଇପାରିଲାନି।
କାହିଁ କରିପାରିବେନି? ହୁଁ?
ହଉ ଦର୍ଶକ ବନ୍ଧୁ, ଆମେ ଏଥର ବରା ଛାଣି ଖାଉଛୁ। ଆପଣ ଆପଣଙ୍କ ଘରେ ଏଇଭଳିଆ ବରା କରି ଖାଆନ୍ତୁ। ଧନ୍ୟବାଦ।